ସାଙ୍ଗମାନେ, କେନ୍ତା ଅଛ ସବେ? ଆଶା କରୁଛେଁ ଭଲରେ ଥିବ, ଖୁସିରେ ଥିବ। ମୋର ଆଉ ଗୋଟେ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ମୋର୍ ଚ୍ୟାନେଲ୍କେ ଯେ ଯେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଦେଖବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କେ ବି ଜାକି ଦିଅ। ଦେଖ, ଆଜି ହଉଛେ ସୋମବାରର ଲାଷ୍ଟ ସୋମବାର। ତ ଆଜି ମୁଇଁ ବାହାରୁଛେଁ, ଆମର୍ ଆଖର ପାଖର ଯେନ୍ ମନ୍ଦିର ଅଛେ, ଶିବ ମନ୍ଦିର, ସେନ୍କେ ଯାଉଛେଁ। କାହିଁକି ମୁଇଁ ବାବା କାଁ କହେସନ୍ କି ସେ ଗୋଟେ କାଁ କହେସନ୍, ମହାକାଲେଶ୍ୱର ମନ୍ଦିର ଅଛେ ଇନୁ କମ୍ ସେ କମ୍ 30-40 କିଲୋମିଟର ହେବା। ସେଠାନ୍କେ ଗୋଟେ ପ୍ଲାନ୍ଟେ କରିଥିଲି ଲାଷ୍ଟ ସୋମବାର ଦିନ ଯିବାର୍ ଲାଗି, ମତଲବ ଆଜିର୍ ଦିନେ ଯିବାର୍ ଲାଗି ପ୍ଲାନ୍ଟେ କରିଥିଲି। ବାକି ସାଙ୍ଗ ସାଥୀ ନି ବାହାରିଲେ, ସେଥିର୍ ଲାଗି କ୍ୟାନସେଲ୍ କରିଦେଲି। ଏକଲା କାଣାକେ ସେ 40 କିଲୋମିଟର ଦୂରକେ ଯିବ? ସେନୁ ମହାକାଲେଶ୍ୱର ଅଛେ, ବଡ଼ ଲିଙ୍ଗ ଅଛେ ସେନୁ, ପୁରା ବଢ଼ିଆ ଅଛେ ହେଲା। ତ ସେଠାନ୍କେ ଯିବାର୍ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା ଫିଲହାଲ। ଆଉ ମତେ ସକାଲୁ ଉଠିକରି ବି ଯିବାର୍ ଥିଲା, ତ ଲେଟ୍ ହେଇଗଲିନ ଆଜି ବି। ତ ମତେ ଜଲ୍ଦି ଉଠବାର୍ ନି ଆସବାର୍ ୟାର୍, କେନ୍ତା ଯେ ଲେଟ୍ରେ ଶୋଉଛେଁ ତ ଲେଟ୍ରେ ଉଠି ଯାଉଛେଁ। ତ କିଛି କଥା ନି, ଏଟା ମୋର୍ ମା ଏଛେନି ଜଷ୍ଟ ଆଇଛେ ରେମଜାନୁ, ଯେନ୍ କି ମୁଇଁ ଏଛେନି ଯାଉଛେଁ ସେଠାନେ ମୋର୍ ମା ବି ଏଛେନି ଜଷ୍ଟ ଆଉଛେ। ଆଗରୁ ଯାଇଥିଲା, ସେ ସକାଲୁ ଯାଇଥିଲା। ତ ମୁଇଁ ବି ଏଛେନି ବାହାରୁଛେଁ ସେଠାନ୍କେ। ତ ଦେଖିପାରୁଥିବ କି ର ଓକେ, ତ ଦେଖିପାରୁଥିବ କି ମୋର୍ ମା ଇନ ସବୁ ବନ୍ଦୋବସ୍ତ ତାର୍ ବ୍ୟବସ୍ଥାଟା ମୋର୍ କରିଦେଇଥିଲା କି ନଡ଼ିଆ, ଦୀପ ଇ ସବୁଟା ଥୁଇ ଥୁଆ କରି ଯାଇଥିଲା କି ଉଠିକରି ଡାଇରେକ୍ଟ ଗାଧି ଗୁଧା କରି ବାହାରି ପାରମି ବୋଲିକରି ମୋର୍ ମା ସବୁ ଯୁଗାଡ଼ଟା କରିଦେଇଥିଲା। ନଡ଼ିଆ ଫଡ଼ିଆ ଫୁଲ୍ ଫୁଲା ସବୁ ଅଛେ। ତ ଦେଖିପାରୁଥିବେ, ମୋର୍ ମା ଏଛେନି ଜଷ୍ଟ ହେଇଛେ ଏଇଟା ମନ୍ଦିରରୁ। ତ ବାହାରୁଛେ ଏଇଟା ଗଡ଼ୁ ଫଡ଼ୁ କାଁ ଏକାଟା ଏଇଟା ବାଲ୍ଟିନ୍ ଫାଲ୍ଟିନ୍ ଟିକେ ନେମା ଆଉ ସେନ ପାଏନ୍ ପୁନା ଢାଲମା, ସେଥିର୍ ଲାଗି ସବୁ କିଛି ବନ୍ଦୋବସ୍ତ ଅଛେ। ତ ବାହାରୁ ଫଟାଫଟ। ତ ଭିଡ଼ ଅଛନ୍ କେ ସେଠାନେ ମନ୍ଦିରରେ?
ଇହାଦେ ଆମେ
ତ କହୁଛନ୍ ଭିଡ଼ ଭୁଡ଼ା ସେନ ଥିବା ତାଲ୍ ବୋଲିକରି। ଦେଖିପାରୁଥିବେ, ମୋର୍ ଗାଡ଼ିର ଇଣ୍ଡିକେଟର ବି ଛିଡ଼ି ଯାଇଛେ ପଛଆଡ଼ରଟା। ତ କିଛି କଥା ନାଇଁ, ଫେର୍ ସଜାମା କେବେ କେନ୍ତା।
କେନ୍ତା ଧରବୁ?
ଗୋଟେ କାମ କର, ହେତି ଜରି ଥି ଗୋଟେ ବାନ୍ଧି ଦେଇଥା। ତ ପୂଜା ପାଠ ତୋର ଭଲ ଲାଗେ? ମୋର୍ ବ୍ଲଗ୍କେ ଆସିକି ଟିକେ କଥା ଲାଗନ।
ହଁ, ତୁଇ ଯେନ୍ତା କହିଲୁ ତୁଇ ତ କହିଲି ଯେ ତ
ହେଁ। ତେଲ ଅଛେ ତ ଭାଇ, ତେଲ ନି। ଇଏ ବୁଆ ଚଟ୍ କରୁଛେ ଗୋ ପେନ୍। ଗାଇସ୍, ମୋର୍ ଗାଡ଼ି ତ ପୁରା ପୋଡ଼ି ଯାଉଛେ ପୁରା। ପୁରା ଚଟ୍ କରୁଛେ ଗୋ ମା ସିଟ୍।
ଆଉ ଜରି ନି ନ।
ତ ଏ ରନ୍ଧା ସାରିଲେ ଦେଖିବା। ତ ଅଲରେଡ଼ି ମୁଇଁ ବହୁତ ଲେଟ୍ ହେଇଗଲି ନ ଗାଇସ୍ ମନ୍ଦିର ଯିବାର୍ ଲାଗି। ମୋର୍ ଡେଲି ବ୍ଲଗ୍ କାଇଁ ନି ଆସଲା କାଲିକେ ପରଦିନ, ସେଟା ବି ବତାମି। ଫିଲହାଲ ତ ମୁଇଁ ମନ୍ଦିରରୁ ଆସି ଫେର୍ ବତାମି।
ମୁଁ ତ କହିଲି ଯେ।
କାଣା କହିଲୁ? ଡାଇରେକ୍ଟ କହ, ଡରି କରି ନି କହିବୁ, ମୋର୍ ବ୍ଲଗ୍ରେ ବିନ୍ଦାସ କହିବୁ।
ମୁଇଁ କାଣା କହିବି, ମନେ ନ ହେଇଛେ।
ଇଆଡ଼େ ଫେସ୍ କର ଦେଖ।
ନାଇଁ।
କ୍ୟାମେରା ଅଛି ଇଆଡ଼େ, ଇଆଡ଼େ ଦେଖୁ, ବିନ୍ଦାସ କଥା ଲାଗ। ହଁ, ଡରି ଡରି କାଇଁ କଥା ଲାଗ୍ସି? କାଣା ଏଟା ବାଘ ଭାଲୁ? ତ ଚାલો ଗାଇସ୍, ମୁଇଁ ରେଡ଼ି ହେଇଗଲି। ମୋର୍ ମା ଏଇଟା ସବୁ ଜୁଗରେ ଫୁଗରେ ଗଲା। ତ ଯାଉଁ ମନ୍ଦିରକେ। ଏନ୍ତା ବି କମ୍ ସେ କମ୍ ମୁଇଁ ଦେଢ଼ ବରଷ ପାଖାପାଖି ହେଲାନ ମୁଇଁ ଯିବାର୍ ନାଇଁ ତ ସେ ରେମଜାର ମନ୍ଦିର ଠାନ୍କେ। ମା ଗୋ, ସେଟା ଲିଙ୍ଗ ଫୁଟା ମନ୍ଦିର ଏ କେଁ?
କେନ୍ଟା?
ରେମଜାର।
ନାଇଁ ସେ।
ଶୁନବାର୍କେ ମିଲିଥିଲା, ମୁଇଁ ବି ଏସ୍ ତକ୍ ନାଇଁ ଜାନି। କହେସନ୍ ଅଧା ଲୋକ୍ କି ଲିଙ୍ଗ ଫୁଟା ମନ୍ଦିର ଏ, ଅଧା ଲୋକ୍ କହେସନ୍ କି ନାଇଁ। ସେ କଥା କାଣା ଯେ ମୁଇଁ ବି ନି ଜାନି। ବାକି
ସାର୍ଟ ବହରେ କରି ପିନ୍ଧି ପକାଲୁ ଭିତରୁ।
ହଁ, ତୋର ଗଡରେଜ।
ହେତି ରଖିଥିଲି।
ଗଡରେଜ।
ରଖିଥିଲି।
ହୁଁ।
ବାହାରେ ବହରେଇଛୁ।
ହୁଁ। ଚାଲ ଠିକ୍ ଅଛେ, ମୁଇଁ ତମକୁ ମନ୍ଦିରରେ ଭେଟ କରୁଛେ। ଓକେ। ତ ସାଙ୍ଗମାନେ, ମୁଇଁ ପହଞ୍ଚିଗଲି ଆମର୍ ଶିବ ମନ୍ଦିର ଠାନେ, ଯେନ କି ଆମର୍ ରେମଜାନ ଅଛେ। ତ ମୁଇଁ ଇଠାନ ଦେଢ଼ ବରଷ 2 ବରଷ ପରେ ହିଁ ଆଉଛେ, ମନ୍ଦିରକେ ନି ଆଇଥାଇ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହଉଛେ ୟାର, କପିରାଇଟ୍ ଫେରେ ପଲେଇ ଆଇବା।
ନିବେଦାତଂ ତବ ଚରଣାରବିନ୍ଦେ ଶ୍ରୀଫଳଂ ନାରିକେଳ ସମର୍ପୟାମି। ଓಂ ଓಂ ପାପಂ ପାପକର୍ମା ତ୍ୱଂ ପାପାତ୍ମା ସମ୍ଭବ ତ୍ରାହି ମାମେ ଧବଳେଶ୍ୱର।
ହାଇ ସାଙ୍ଗମାନେ, ମୋର୍ ତ ପୂଜା ପାଠ ସରିଗଲା। ତ ଟିକେ ଲେଟ୍ରେ ଆଇଲି ୟାର, ତ ବଢ଼ିଆ ହେଲା, କାହିଁକି ଫେର୍ ବି ଭିଡ଼ ଥିଲେ ତେଲ୍ ତ ଟିକେ ଅଟକିବାର୍ ଲାଗି ପଡ଼ଲା। ଫେର୍ ଭିତରକେ ଗଲି ଆଉ ପୂଜା ପାଠଟା କରଲି। ତ ଭିଡ଼ ନି ଥାଇ, ତ ମୋର୍ ଲାଗି ସୁବିଧା ହେଇଗଲା। ତ ଏଠାନେ ଲେଚକୁରିଆ ପତର ବହୁତ କିଛି ଦେଖବାର୍କେ ମିଲୁଥିଲା, ବହୁତ କିଛି ଚେଞ୍ଜ ବି ହେଇଛେ। ଲେଚକୁରି ପତର ମାନେ ଇନ ପୁରା ଦଶେ ହଉଥିଲା ଆଗରୁ, ଇନ ବନ୍ଦ ଅଛେ ଆଖେ ପାଖେ ଦେଖୁଥିବ। ତ ଆଉ ଏସବୁଟା ଦେଖବାର୍କେ ନି ମିଲବାର୍, ଯେନ୍ଟାକି ଆମେ ଛୁଆ ଛୁଆ ଥିଲୁ ଆଉ ଏଠାନ୍କେ ଆସିଲେ ବହୁତ ଶାନ୍ତି ଲାଗଲା ୟାର, ବହୁତ ଶାନ୍ତି ଲାଗଲା। କାହିଁକି ମୁଇଁ ଇଆଡ଼େ ଛୁଆ ବେଲେ ବି ଆସୁଥିଲି ପୂଜା ପାଠ କରି, ତ ବହୁତ ବର୍ଷୁ ଆଉଛେ ଏଠାନ୍କେ। ଆମର୍ ପାଖେ ଅଛେ, 1 କିଲୋମିଟର ଦୂରେ ଅଛେ, ହେଲେ ନି ଆଉଥିଲି ଏଠାନ୍କେ। ମୁଇଁ ଅଲଗା ଅଲଗା ମନ୍ଦିର ମାନଙ୍କୁ ଯାଉଥିଲି, ତ ଆଖର ପାଖରଟା କି ମୁଇଁ ଏତେ ନି ଯାଏ। ତ ଦୂରକେ ଯିବାର୍ ଲାଗି ଟିକେ ଏଠି ପସନ୍ଦ ଲାଗ୍ସି ଯେନ୍କେ ବି ଯିମି। ତ ଏଇଟା ଆଇଛେଁ, ତ ଲେଟ୍ ବି ହେନ୍ତା ବି ହେଇଗଲା। ତ ଭାବଲି କି ରେମଜା ଆମର୍ ଶିବ ମନ୍ଦିର ପାଖେ ତ ଅଛେ, ତ ଯାଏସି ଏଠାନେ ପୂଜା କରମି ବୋଲିକରି। ତ ଏଛି କମ୍ ସେ କମ୍ 11:30 ହେଲାନୁ ଗାଇସ୍। ତ ଯାଉଁ ଫଟାଫଟ ଫେର୍ ଘରକେ ପହଞ୍ଚିଲେ କି ଫେର୍ ସେନ ଫେର୍ ବ୍ଲଗ୍ ଷ୍ଟାର୍ଟ କରମି। ତ ଏଠାନେ ଆଉ କିଛି ଦେଖାବାର୍କେ ନାଇଁନ, ଯେନ୍ଟା ଥିଲା ଦେଖେଇଦେଲି। ତ ପୂଜା ପାଠ ସରିଗଲା। ତ ଟିକେ ଓକେ, ଦେଖ, ଇଟା ହଉଛେ ଆମର ମନ୍ଦିର।
One hour later.
ହାଇ ସାଙ୍ଗମାନେ, ଏଛିନି ଖାଇବାର୍ ଲାଗି ବସିଛେଁ। ମନ୍ଦିରରୁ ଆସିଲି ଆଉ ଟିକେ 5-10 ମିନିଟ୍ ଘରେ ବସଲି, ତାପରେ ଏଇଟା ଭାତ ଖାଇବାର୍କେ ବସିଛେଁ ଆଜି। ତ ମୋର୍ ଡେଲି ବ୍ଲଗ୍ ଦେଖବାର୍ ଲାଗି ଟିକେ ସପୋର୍ଟ କର ଗାଇସ୍, କାହିଁକି ଡେଲି ବ୍ଲଗ୍ ବି ଏତେ ସହଜ ନାଇଁ ସେ, ଯେନ୍ତା ତମକୁ ମାନଙ୍କୁ ଲାଗ୍ସି କି ଡେଲି ବ୍ଲଗ୍ଟା ହେନ୍ତା ନୁହେଁ ସେ ବିଲକୁଲ ବି। ବହୁତ ମୁସ୍କିଲ ଆମେ କହେମି, ବହୁତ ପ୍ରୋବ୍ଲେମ୍ ହେସି ଡେଲି ବ୍ଲଗ୍ରେ, ଟପିକ୍ ନାଇଁ ମିଲେ ଆଉ ଡେଲି ଗୋଟେ ଜିନିଷ୍କେ ଦେଖାବାର୍ ଲାଗି ଭଲ୍ ନି ଲାଗେ। ତ ଡେଲି ବ୍ଲଗ୍ରେ କାଁ ହେସି କି ଅଲଗା ଅଲଗା ଜିନିଷ୍ ଆମକୁ ଦେଖାବାର୍ ଲାଗି ପଡ଼୍ସି। ତ ମୁଇଁ ସେଇଟା ଚେଷ୍ଟା କରୁଛେଁ। ଆଉ ଡେଲି ବ୍ଲଗ୍ଟା ମୋତେ ବି ଲାଗ୍ଲା କି ମୁଇଁ ବନେଇଦେମି ବୋଲିକରି, ହେଲେ ଡେଲି ବ୍ଲଗ୍ଟା ସହଜ ନାଇଁ ସେ। ମୁଇଁ ବନାମି ଡେଲି ବ୍ଲଗ୍, ଇଟା ନି କହେବାର୍ କି ମୁଇଁ ନାଇଁ ବନାଏ। ମୁଇଁ ଡେଲି ବ୍ଲଗ୍ ଛାଡ଼ମି, ହେଲେ ବହୁତ ମୁସ୍କିଲ୍ ଆଉଛେ, ହେଲା ବହୁତ ପ୍ରୋବ୍ଲେମ୍ ଆଉଛେ ଡେଲି ବ୍ଲଗ୍ରେ। ଗୋଟେ ଜିନିଷ୍ ବି ଦେଖେଇ ନି ପାର ଥରକେ ଥର। ଆଉ ଅଲଗା ଅଲଗା ଚେଷ୍ଟା କର୍ମା କି ଡେଲି ବ୍ଲଗ୍ରେ ତମକୁ ଦେଖାମି, ଯେନ୍ତା କି ଡେଲି ବ୍ଲଗ୍ରେ ମୋର୍ ହେବା କି କିଛି ଖାଇବାର୍ ନୁ ନେଇକରି କେନ୍ସି ଆଡ଼କେ ଘୁମା ଫିରା କରି କରି ଏନ୍ତା ବହୁତ କିଛି ଦେଖବାର୍କେ ଚେଷ୍ଟା କର୍ମି ମୋର୍ ବ୍ଲଗ୍ରେ। ଆଉ ବହୁତ ବଢ଼ିଆ ବଢ଼ିଆ କଥା ଆମେ ଜାନ୍ମା ମୋର୍ ଡେଲି ବ୍ଲଗ୍ରେ। ତ ଏଇଟା ମୁଇଁ ମନ୍ଦିରରୁ ଆସିଲି ଡାଇରେକ୍ଟ, ଆଉ 5-10 ମିନିଟ୍ ଘରେ ବସଲି, ତାପରେ ଏଇଟା ଖାଇବାର୍ ଲାଗି ବସିଛେଁ। ତ ବଡ଼ି ଆଉ ମିର୍ଚା ଆଉ ସୋରିଷ କରି ଏଇଟା ମୋର୍ ମା ଗୋଟେ ଆଇଟମ୍ଟେ ବନେଇଛେ। ଆଉ ଏଇଟା ଆଜି ତ ପୋଡ଼ାପୋଡ଼ି ନି କରନ୍ ବେଲେ ଏଇଟା ପାତଲଘଟା ଫ୍ରାଏ କରିଛେ ତେଲରେ। ଆଉ ଏଇଟା ମଟର ଆଲୁ ଗୋଟେ ମସଲା ଥି ମୋର୍ ମା କରିଛେ। ତ ଏଇଟା ପଖାଲ ଭାତ ଆଜି। ତ ଶୁଖା ଭାତ ଆଜି ଖାଇବାର୍ ଲାଗି ମୋତେ ପସନ୍ଦ ନି ଲାଗଲା, ତ ମୋର୍ ମା କହିଲି, ଆଉ ମୋର୍ ମା ବି ଏନ୍ତା କହିଲା କି ଆଜି ମୁଇଁ ପଖାଲ ଭାତ ବନଉଛେଁ ବୋଲିକରି। ତ ଏଇଟା ବନେଇଛେ ମୋର୍ ମା ପଖାଲ ଭାତ। ଆଉ କାଲିକା ଥିଲା ମୋର୍ ଏକାଦଶୀ। ତ ମୁଇଁ ଏକାଦଶୀ ପାଳନ ନି କରେ, ମୁଇଁ କହିଦଉଛେଁ କି ହଁ, ମୁଇଁ ଏକାଦଶୀ ଦିନ ମୁଇଁ ଭାତ ପଖାଲ ନି ଖାଏ, ଅନ୍ନ ମୁଇଁ ଛିଆଁ ବି ନି। ତ ହେଇଟା ତ ଆଜି ମୁଇଁ କାଲି, ସରି, କାଲି ମୋର୍ ଥିଲା ଏକାଦଶୀ। ଯାଏସି ମନ୍ଦିରକେ ଡେଲି ଡେଲି କାଣା ୟାର, ହଁ, ମୁଇଁ ଏକାଦଶୀ ଦିନ ଯାଏସି ମନ୍ଦିର ଆଉ ଯେନ୍ତା ଆରତି ଫାରତି ଆଟେଣ୍ଡ କରସି, ସବୁ କିଛି କରସି, ବାକି ଅନ୍ନ ନି ଖାଏ ଦିନ। ଆଉ ମୁଇଁ ଏକାଦଶୀ ପାଳନ ନାଇଁ କରେ, କାହିଁକି ଗୋରୁ ନି ହେବାର୍ ତକ୍ କି ଅଲଗା ଟିକେ ବଡ଼ ନି ହେବାର୍ ତକ୍ ମୁଇଁ ଏଛି ଏକାଦଶୀ ନି କରେ। ଆଉ ତ ମୁଇଁ ହେନ୍ତା ସାଧା ସିମ୍ପଲ୍ ପାଳନ କରସି, ଯେନ୍ତା ଅନ୍ନ ଫନ୍ନ ନି ଖାଏ, ଯେନ୍ତା କି ମାଛ ମାଂସ ତ ହେନ୍ତା ବି ନି ଖାଏ।
କି ଲେସୁନ୍ ପିଆଜ ଆଉ ଅନ୍ନ ହେଇଦିନେ ଏକାଦଶୀ ଦିନ ନି ଖାଏ। ତ କାଲି ଥିଲା 27 ତାରିଖ କି 28 ତାରିଖ, ଛାଡ଼। ତ କାଲି ଥିଲା ଆମର ଏକାଦଶୀ, ତ ମୁଇଁ କାଲିକା ଆଟେଣ୍ଡ କରିଥିଲି ଆରତି ଫାରତି। ତ ଆଜି ହଉଛେ ସୋମବାର, ଲାଷ୍ଟ ସୋମବାର ଦିନ। ମୁଇଁ ଆଜିକା ଏଇଟା ସକାଳୁ ଉଠଲି। ଉଠଲି କାଣା ୟାର, ମୁଇଁ ଲେଟ୍ରେ ଉଠଲି ଆଉ ଫେରେ ଗଲି ବେଲା ଲେଟ୍ ହେଇଗଲା ଫେରକେ। ତ ଫେର୍ ଲାଇନ୍ ଫାଇନ୍ ନି ଥାଇ ଚଲବା, ଆଉ ଡାଇରେକ୍ଟ ଆଇଲି। ଏଇଟା ଭାତ ପକାନ ଖାଇବାର୍ ଲାଗି ବସିଛେ। I Hope କି ମୋର୍ କଥା ମାନେ ବୁଝୁଥିବ, ମୁଇଁ ସ୍ପିଡ଼ କହୁଛେଁ। ମୁଁ ତ ସ୍ଲୋ କହିବାର୍କେ ଆଗରୁ କହୁଥିଲି, ବାକି ଲମ୍ବା ଭିଡ଼ିଓ ହେଇଯାଉଥିଲା। ତ ମୁଇଁ ଏଛେନି ଟିକେ ଫଟାଫଟ ଫଟାଫଟ ବ୍ଲଗ୍ ବନାମି, ତ ଭଲ୍ ଲାଗ୍ବା। ୟେସ୍, ତ ଯେନ୍ ମାନେ ମୋର୍ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ, please subscribe this channel Sambalpuri Babu Vlogs। ତ ଏଇଟା ଖାଇବାର୍ ଲାଗି ବସିଛେଁ ଗାଇସ୍।
2 hours later.
ହଁ, ତ ଗାଇସ୍, ମୁଇଁ ଟିକେ ଶୋଇ ପଡ଼ିଥିଲି, ତ ଭିଡ଼ିଓ ବ୍ଲଗ୍ଟା ନି ବନେଇ ପାରିଲି ନ। ତ ଉଠିକରି ଏଇଟା ବନଉଛେଁ। ତ ମତେ ଚାହା ଟିକେ ପିଇବାର୍ ଲାଗି ମନ୍ ଲାଗୁଛେ। ତ ଗୁରସ୍ ଅଛେ, କାଲିରଟା ଅଛେ, ଅଧା ପିଇଥିଲି, ଅଧା ଅଛେ ତାହେଲେ। ତ ଆସି ଚାହା ଟିକେ ପିଇମା। ହେନ୍ତା ବି କାଲିକା କଫି ପିଇ ପିଇ ମୋର୍ ଦିନ ଗଲା, ତ ଆଜି ଚାହା ଟିକେ ପିଇମା ଫିଲହାଲ। ମା ଗୋ, ସୁଇଟ୍ କର୍ନ ବି ଅଛେ ତାହେଲେ ଗୋ। ଗାଇସ୍, ସୁଇଟ୍ କର୍ନ ଆଉ ଆମର୍ ସ୍ମାଇଲିସ୍ ଯେନ୍ ଅଛେ, ମୁଇଁ ଆଣିଥିଲି, ଏଇଟା ମଲ୍ନୁ ଆଣିଥିଲି। ତ ଦେଖ, ଗହନେଇ ଗଲାନ। ଫ୍ରିଜ୍ ରଖି ରଖି ବି ଗହନେଇ ଯାଉଛେ ଗାଇସ୍। ଦେଖ, ମୁଇଁ ତୁମକୁ ଦେଖଉଛେ। ଇଟା ଆଉ ନି ଖାଇ ହୁଏ ନା, ମୁଇଁ ଜାଣିଛେ, ଇଟା ମୁଇଁ ଜାଣିଥିଲି ଖାଇନି ହୁଏ ବୋଲିକି, ଇଟା ବି ଗହନଉଛେ, ଇଟା ବି ଗହନଉଛେ। ତ ମୁଇଁ ସୁଇଟ୍ କର୍ନଟା ଆନିଥିଲି ବହୁତ, ଏଇଟା କମ୍ ସେ କମ୍ 4 ମାସ 3 ମାସ ହେଇଗଲାନ, ପକେଟେ ଆଣିଥିଲି। ତ ଏଇଟା ହେଲା କାଣା କି ବାସ୍ନା ଦଉଛେ ୟାର। ଦେଖ, ସୁଇଟ୍ କର୍ନ ଅଛେ ତାହେଲେ ଏଥି ମୁଇଁ ସୁଇଟ୍ କର୍ନ ଚାଟ୍ ହେଲା କି ଆମର୍ ମ୍ୟାଗି ଫ୍ୟାଗିରେ କି ଆମର ଚାଉମିନ୍ କି ମଞ୍ଚୁରିଆନରେ ଏସବୁ ଗୁଡ଼ା ମିଶେଇ କରି ଖାଏସି। ତ ମ୍ୟାଗିରେ ମୁଇଁ ବେଶୀ ମିଶେଇ କରି ଖାଏସି ହେଲା। ତାପରେ ମୁଇଁ ସୁଇଟ୍ କର୍ନ ଚାଟ୍ ବି ବନାସି, ତ ମୁଇଁ ସମକୁ ଦେସି। ମୁଇଁ ବନାଲେ କି ଖାଏସନ୍, ତାକର୍ ତାକର୍ କିଏ ବି ନି କନ୍ ବନେଇ କରି। ମୁଇଁ କହେସି କି ମୁଇଁ ତ ସାମାନ ଆନିଦେମି, ତମେ ବନେଇ କରି ବି ଖାଏବ। ସେମାନେ ଜାନନି ନାଇଁ ଆମର୍ ଘର୍ ବାଲେ ବନେଇ, ତ ଖାଏବେ କେନ୍ତା କରି? ମୁଇଁ ତାକୁ ବତେଇ ବି ଦେସି କି ଏନ୍ତା ଏନ୍ତା କରି ଖାଏବ, ସେମାନେ ପସନ୍ଦ ନି କରନ୍। ମୁଇଁ ବନାଲେ କି ସବେ ମାଗି ମାଗି ଖାଇବେ। ୱାହ! ତ ଏଇଟା ଆଣିଥିଲି ଆମର୍ ସ୍ମାଇଲିସ୍, ଯେନ୍ଟା କି 65 ଟଙ୍କା ମୁଇଁ ଦେଇଥିଲି ଅଧାକେ। ସେଟା ବି ପସନ୍ଦ ନି ଲାଗଲା ୟାର। ଯେତେବେଲେ ମୁଇଁ ଫ୍ରାଏ କଲି, ସେତେବେଲେ ଏଇଟା ମୁଇଁ ଭାବୁଥିଲି କି ଚିଜ୍ ଥିବା ବୋଲିକରି ମୁଇଁ ନି ପଢ଼ିକରି ଏନ୍ତା ବି ଆନି ଦେଇଥିଲି। ତ ପଛେ ଜାଣିଲି କି ଇଟା ବିନା ଚିଜ୍ ବାଲା ସ୍ମାଇଲିସ୍ ଥିଲା। ତ ଏଇଟା ବି 65 ଟଙ୍କା ଦେଇଥିଲି। ଏଇଟା ବି ମନ୍ ନି ଲାଗଲା ମତେ, ଦୁଇ ତିନି ପିସ୍ ଖାଇଥିଲି ବହୁତ। ଇଟା ବି ସେ କୁହା କୁହା ଟାଇପ୍ର ଲାଗଲା ହେଲା। ତ ଏଇ ସବୁଟା ନାଇଁ ଖାଇବ ଭଲସେ ବି। ବହୁତ ଅଛେ ତାର୍, ଚାରି ପାଞ୍ଚଟା ଥିବା ତାର୍। ଏମିତି 10 ପିସ୍ କି କେତେ ରହିସି, 65 ଟଙ୍କା ଦେଇଥିଲି। ମୋର୍ ସୁଇଟ୍ କର୍ନ ବି ଗଲା ଆଉ ମୋର୍ ସ୍ମାଇଲିସ୍ ବି ଗଲା। ମୁଇଁ ଖାଲି ସୋକ୍କେ ଆନ୍ସି, ଦେଇ ଦେଇ କରି କେତେ ବନେଇ ବନେଇ କରି ଦେବ ଲୋକକେ, ଯଦି ତାମାନେ ଯଦି ଖାଇ ନି ପାରବେ। ତ ମୁଇଁ ବନାଲେ କି ଦେସି ଲୋକକେ, ନା ହେଲା ହେନ୍ତା ପଡ଼ିଥିସି। ତ ହେଇଟା ତ ଚା ଟିକେ ବନାମ। ତ ଇନ ଗୁରସ୍ ଆନିକି ରଖିଦେଇଥିଲି, ତ ଗୁରସ୍ ଅଛେ ମୋର୍ନ। ଚାହା ଟିକେ ବନାମ, କଳା ଚାହା ଟିକେ ବନାମ, ଯେନ୍ଟାକି ମସଲା ଫସଲା, ଲବଙ୍ଗ ମତେ ଦରକାର, ଇଲାଇଚି ଦରକାର, ତେଜପତର ମତେ ଦରକାର। ଆଉ କାଣା ଲାଗ୍ବା ୟାର? ଚା ମସଲା ତ ସରିଯାଇଥିବା। ତ ଏଇଟା ୟାର, ଏଇଠି କାଣା ଚା ପତି ଅଛି ସବୁଟା। ତ ଏଇଠି ବନାବାର୍ ଲାଗି ପଡ଼ବା, ଯେନ୍ଟା ଅଛେ ସେତି କାମ ଚଲାମା। ତ ମୁଇଁ କାଲିକା ବହୁତ ଦୁଇ ତିନି ଥର ତ କାଲିକା ମୁଇଁ ଖାଲି କଫି ବନେଇଥିଲି ୟାର, କଫି ବନେଇଥିଲି। ତ ଏଇଟା ବଚି ଯାଇଛେ, ତ ଚା ପିଇବାର୍ ଲାଗି ଇଚ୍ଛା ହଉଛେ। ତ ଉଠଲି, ଏଇଟା ମୁହଁ କାନ ଟିକେ ଧୋଇଲି, ତାପରେ ଏଇଟା ବ୍ଲଗ୍ ବନଉଛେ। ଆଉ ହଉ, ମୁଇଁ ଚା ଟିକେ ବନାସି ଗାଇସ୍, ତାପରେ ପିଇମା ସାଙ୍ଗେ ସାଙ୍ଗେ। ଆଉ ତ ଦେଖ, ଡାଇରେକ୍ଟ ଉଠବ, ମୁହଁ କାନ ଧୋଇବ ବୋଲେ ଟିକେ ମୁଡ଼ଟା ଅଲଗା ହେଇଯାଏସି, ଚେଞ୍ଜ ହେଇଯାଏସି। ଶୋଇକରି ଉଠବ ବୋଲେ ମୁଡ଼ଟା ଅଲଗା ହେଇଯାଏସି। ତ ଏଇଟା ମୁଇଁ ଡାଇରେକ୍ଟ ଫେରେ ବ୍ଲଗ୍ ବନଉଛେ। ମୁହଁ କାନ ଟିକେ ଧୋଇଲି, 2 ମିନିଟ୍ ବସଲି ଆଉ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ ହେଲା। ତ ଏନ୍ତା ମୋର୍ ଡେଲି ବ୍ଲଗ୍ ଆସବା ୟାର। ମୁଇଁ ଟିକେ କନଫ୍ୟୁଜ୍ ହେଇଯାଏସି ଦିନେ ଦିନେ, ତ ମୋତେ ମନ ହିଁ ନି ଲାଗେ ମୋତେ ବ୍ଲଗ୍ ବନାବାର୍ ଲାଗି, ସତ୍ କଥା କହେମି ବୋଲେ। ଆଉ ହଁ, ମୁଇଁ ଚାହା ପହେଲା ବନାସି, ଫେର୍ କଥା ଲାଗ୍ମା। ଓ, ମୋର୍ କପ୍ ଭାଙ୍ଗି ଯାଇଥିଲା ୟାର, ବଞ୍ଚିଗଲା।
A few moments later.
ଚଲୋ, ମୋର୍ ଚାହା ରେଡ଼ି ହେଇଗଲା ଗାଇସ୍। ଚାହା ବନେଇଦେଲି ଗାଇସ୍। ଦେଖ, ମୋର୍ ଚାହା ମୁଇଁ ନିଜେ ବନେଇଛେଁ। ଆଉ କାଲିକା କଫି ବି ମୁଇଁ ହିଁ ବନେଇଛେଁ। ଆମର୍ ଘରେ କଫି ବନେଇ ନି ଜାନୁନ୍, ଚାହା ତ ବନେଇ ଜାନସନ୍।
ବାକି କଫି ନାଇଁ ବନେଇ ଜାନନ୍। ମୁଇଁ କାଣା କହୁଥିଲି କି, ଦେଖ, ମୁଇଁ ଭାବୁଥିଲି କି ମୋର୍ ଯେଭେ ଯଦି ବ୍ଲଗ୍ ଥ୍ରୁରୁ, ଦେଖ, ମୁଇଁ କାଣା କହୁଥିଲି କି ମୁଇଁ ବ୍ଲଗ୍ ତ ବନଉଛେଁ, ଯେଭେ ବି ମୋର୍ ପଇସା ଆସବାର୍ ଷ୍ଟାର୍ଟ ହେଇଯିବା, ଯେତେ ବି ହଉ, କମ୍ ସେ କମ୍ 10,000 ବି ଆସିଲେ ମୁଇଁ 5,000 କି 4,000 କମ୍ ସେ କମ୍ ମୁଇଁ କେନ୍ସି ଆଡ଼କେ ଗୁଟେ ହେଲ୍ପ କର୍ମି ବୋଲି ଭାବୁଛେଁ। ଯେନ କି ମୋର୍ ଦୁଇ ତିନିଟା ଜାନ୍ ପେହଚାନ୍ର ଫାଉଣ୍ଡେସନ୍ ମାନେ ବି ଅଛନ୍, ସେମାନେ କାଁ କରସନ୍ କି ଯେନ୍ ମାନେ ଖାଇବାର୍କେ ନି ପାଇବାର୍ ତାକୁ ହେଲ୍ପ କରସନ୍, ତ ସେମାନଙ୍କୁ ବି ଡୋନେସନ୍ ଦେଇପାରମି। ଆଉ ଯଦି ମୋର୍ ଥ୍ରୁରୁ ହେବା ବୋଲେ ମୁଇଁ ନିଜେ ଯାଇକରି ବି ତାକୁ ଦାନ କରିପାରମି ୟା କାହାର ତ ହେଲ୍ପ କରିପାରମି ନାଇଁ। ତ ସେଇ ଜିନିଷଟା ମୋର୍ ମନେ ଅଛି କି ମୁଇଁ ଯଦି ଦୁଇ ପଇସା ବି ଏଥି କମାମି ମୋର୍ ଥ୍ରୁରେ, ଯେବେ ବି 2 ବରଷ କି 3 ବରଷ 4 ବରଷର ବି ମେହନତ କର୍ମି, ଯଦି କି ହେବା କିଛି ଏଥିରୁ ବୋଇଲେ ମୁଇଁ ଭାବୁଛେଁ କି ମୋର୍ ବ୍ଲଗ୍ ଆଡ଼ୁ ମୁଇଁ କିଛି କାହାକେ ଗୁଟେ ହେଲ୍ପ କର୍ମି ପଛେ। ଚାଟା ଭଲ୍ ହେଇଛେ। ତ ଗାଇସ୍, ମତେ ହେଟା କହେବାର୍ ଥିଲା କି କିଲା ସରକାର ଯିବ ସବୁବେଲେ।
साला ये दुख काहे खत्म नहीं होता बे?